ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ସର୍ଟ ବ୍ଲଗ୍କୁ ସ୍ୱାଗତ। ତ ଆମେ ଏବେ ବାହାରିଲୁ ମନ୍ଦିର। ତ ଆସନ୍ତୁ ଟିକେ ମନ୍ଦିର ଯାଇ ଟିକେ ବୁଲାବୁଲି କରି ଆସିବା। ଯେହେତୁ ଏବେ ଶ୍ରାବଣ ମାସ ସୋମବାର, ତ ମନ୍ଦିର ତ ବହୁତ ଭିଡ଼ ଲାଗିଛି। ତ ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ହେଲା ପରେ ସିଧା ଆମେ ଘରକୁ ଆସିଲୁ ହେରି। ଆସିବା ପରେ ଏପଟେ ବାବୁ, ଝିଅ ଏମାନେ ସବୁ ହାଇ ଟିକେ କରିଦେଉଛନ୍ତି। ତ ଏପଟେ ସବୁ ପନିପରିବା କଟାକଟି କରି ରଖା ହେଇଯାଇଛି। ତ ଆଜି ରୋଷେଇରେ ହେବ ଭାତ, ଡାଲମା, ଶାଗ ଭଜା। ତ ସୋମବାର ତ ଏସବୁ ହିଁ ରୋଷେଇ ତ ଆଜି ହେବ। ରୋଷେଇ ବି ମଧ୍ୟ ହେଇଗଲାଣି। ତ ଚାଲ, ସମୟ ବି ମଧ୍ୟ ହେଇଗଲାଣି, ଖାଇବାକୁ ମଧ୍ୟ ବସି ପଡ଼ିବା। ତ ଭାତ, ଡାଲମା, କରୁଣା, ଶାଗ ଭଜା, ପିଠଉ ଭଜା ଏସବୁ ରୋଷେଇ ହେଇଥିଲା। ବାବୁ ତ କଦଳୀପତ୍ର ଦେଖି ସିଏ ବି ଭୋଜି ବୋଲି ଭାବି ସିଏ ବି ମଧ୍ୟ ଆମ ସହିତ ପାଖରେ ବସି ପଡ଼ିଲା। ତ ଖାଇବା ସମୟ ହେଲାଣି ଯେହେତୁ ଆମେ ସମସ୍ତେ ମିଶି ଏବେ ଖାଇବାକୁ ବସି ପଡ଼ିଲୁ। ତ ଖାଇବା ବି ମଧ୍ୟ ବହୁତ ଭଲ ହେଇଥିଲା। ବାବୁ ବି ମଧ୍ୟ ଆମ ପାଖରେ ବସିକି ଖାଉଛି। ଖାଇସାରିବା ପରେ ଟିକେ ଶୋଇପଡ଼ିଲୁ। ଶୋଇକି ଉଠିବା ପରେ ତ ସନ୍ଧ୍ୟାରେ ତ ଆଉ କିଛି କାମ ନଥିଲା, ତ ଟିକେ ତାସ୍ ଟିକେ ଖେଳିଲୁ ସମସ୍ତେ ମିଶିକିରି। ତ ଏପଟେ ଏମାନେ ପିଲାମାନେ ଗମାତ ହେଉଛନ୍ତି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ରହିଲି ଫ୍ରେଣ୍ଡସ୍।